ରାଜବଂଶର କୀର୍ତ୍ତି ଓ ଗାରିମା ନେଇ ବିକଶିତ ଗଜପତି ଜିଲ୍ଲା। ଗଜପତି ରାଜବଂଶର ଇତିହାସ ଆଜି ବି ଜିଲ୍ଲାର ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଗଜପତି ଜିଲ୍ଲାର ଐତିହାସିକ ଦସ୍ତାବିଜରୁ ଜଣାଯାଏ, ଏହାର ଇତିହାସ ସାଧାରଣତଃ ମହାରାଜା ଶ୍ରୀ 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 କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓଙ୍କ ରାଜାଭିଷେକ ଦିନଠାରୁ ଗଣନା କରାଯାଏ। ପାରଳାଖେମୁଣ୍ଡି ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ ଜଣେ ବିଚକ୍ଷଣ ତଥା ସର୍ବଗୁଣ ସମ୍ପନ୍ନ ରାଜା ଥିଲେ, ଯିଏକି ଓଡ଼ିଶାରେ ପ୍ରାୟତଃ 700 ବର୍ଷରୁ ଉର୍ଦ୍ଧ୍ୱ ପ୍ରଭାବ ବିସ୍ତାର କରିଥିବା ଗଜପତି ରାଜବଂଶୀୟ ରାଜା ଥିଲେ। ସମଗ୍ର ଗଞ୍ଜାମ ଜିଲ୍ଲା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଥିଲା। ପରେ ଗଜପତି ଜିଲ୍ଲା 1992 ମସିହା ଅକ୍ଟୋବର 2 ତାରିଖଠାରୁ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବରେ କାର୍ଯ୍ୟକ୍ଷମ ହୋଇଆସୁଛି। ଏଠାରେ ଥିବା ବିଭିନ୍ନ ସ୍ତୂପ, ପ୍ରସାଦ ତଥା ଅନ୍ୟାନ୍ୟ କଳାକୃତି ଗଜପତି ଜିଲ୍ଲାର ଐତିହ୍ୟକୁ ଓଡ଼ିଶା ପ୍ରଦେଶର ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିଛି। ପର୍ଯ୍ୟଟନ କ୍ଷେତ୍ରରେ ଗଜପତି ରାଜପ୍ରସାଦ, ବୃନ୍ଦାବନ ପ୍ୟାଲେସ୍ ତଥା ସେରଙ୍ଗ, ମହେନ୍ଦ୍ରଗିରି ଓ ଜିରାଙ୍ଗଠାରେ ଥିବା ଶାନ୍ତିସ୍ତୂପ ତଥା ଦର୍ଶନୀୟ ସ୍ଥାନସମୂହ ଏହାର ଐତିହାସିକ ଗୁରୁତ୍ୱକୁ ଉପସ୍ଥାପନ କରୁଛି। ଏହା ସହ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଗଣ୍ଡାହାତୀ ଜଳପ୍ରପାତ, ଚନ୍ଦ୍ରଗିରି ନିକଟସ୍ଥ ପ୍ରସିଦ୍ଧ ପଦ୍ମସମ୍ଭବ ବୌଦ୍ଧ ବିହାର, ଖସଡ଼ା ଜଳପ୍ରପାତ, ହରଭଙ୍ଗୀ ଜଳଭଣ୍ଡାର ଅନ୍ୟତମ।